ହାଏ, ଜୟ ମା ସମଲେଇ। ଆଜିର ମିନି ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ମୁଇଁ ରହିସି ଛତିଶଗଡ଼ରେ, ସେଟା ତ ଆପଣମାନେ ଭଲ ଭାବେ ଜାଣିଥିବେ। ଆଉ ଇନେ ଯଦି କେନ୍ସି ବି ଷ୍ଟେଜ୍ ପ୍ରୋଗ୍ରାମରେ ଯଦି ସମ୍ବଲପୁରୀ ଗୀତଟେ ବାଜବା କି ଓଡ଼ିଆ ଗୀତଟେ ବାଜବା, ତ ଏ ଯେ ଓଡ଼ିଆ ମତେ କେତେ ଖୁସି ଲାଗୁଥିବା, ସେଟା ତ ଆପଣମାନେ ଜାଣିପାରୁଥିବେ। ଆଉ କେନର୍ ପ୍ରୋଗ୍ରାମ କାଣା ଯେ ମୁଇଁ ଚାଲୁନ୍ ଆପଣମାନଙ୍କୁ କହୁଛେଁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ପୁରା ଶେଷ ତକ୍ ଦେଖିବେ ବୋଲେ ଜାଣିପାରବେ। ଆମର୍ ଇନେ ଲାଗିଥିଲା ସ୍ୱଦେଶୀ ମେଲା, ତ ସଣ୍ଡେ ଦିନ ଆମେ ଦେଖି ଯାଇଥିଲୁ। ଦେଖୁଛନ୍ କେଁ, କେଡ଼େ ବଡ଼ ଏରିଆରେ ମେଲା ଲାଗିଥିଲା ଯେ। ଇନେ ତ ବହୁତ ଗୁଡ଼ିଏ ଷ୍ଟଲ୍ ଲାଗିଥିଲା। ପହଲା ଷ୍ଟଲ୍ନୁ ଦେଖବାର ଷ୍ଟାର୍ଟ କଲୁ। ଦେଖୁଛନ୍ କେଁ, କେତେ ସାରା ସାମାନ ଅଛେ ଯେ ଏଠାନେ। ଚପଲ ଜୁତାନୁ ନେଇକିରି, କପଡ଼ା ଲତାନୁ ନେଇକିରି, ଖାଇବା ପିଇବାର ସାମାନ ସବୁ କିଛି ଇନେ ଅଛେ।
देखो, ମସନାର नीचे चटाई रहेगा और ऊपर से गद्दा रहेगा।
Handloom bedsheet.
ଦେଖିଲେ କେଁ, ମସନାର ବେଡ୍ କେଡ଼େ ସୁନ୍ଦର ଲାଗୁଥିଲା ଯେ। ଆଉ ଇନେ ଇଟା ଦେଖୁଛନ୍ ବେଡସିଟ୍ ଗୁଡ଼ାକ, ହ୍ୟାଣ୍ଡଲୁମ୍ ପୁରା ବେଡସିଟ୍ ଗୁଡ଼ାକ ଆସିଥିଲା। ଆଉ ଇନେ ଦେଖୁନ୍, ଇଟା ଡ୍ରାଏ ଫ୍ରୁଟ୍ସର ଗୁଟେ କାଣା ଆଇଟମ୍ ଗୁଡ଼ାକ ଥିଲା। ଆଉ ଇଟା ଡ୍ରେସ୍ ସେଟ୍ ପିସ୍ ଥିଲା, ମାନେ ବନାରସୀର। ମତେ କିନ୍ତୁ କିଛି ଭଲ୍ ନାଇଁ ଲାଗୁଥିଲା। ଆଉ ମୁଇଁ କାଣା ଟିକେ କଟନ୍ ପ୍ରିଫର୍ କରସି, ଯେନ୍ଟାକି ଆମର୍ ସମ୍ବଲପୁରୀ। ମୁଇଁ ସମ୍ବଲପୁରୀ ମତେ ବହୁତ ଭଲ୍ ଲାଗ୍ସି। ତ ଇଟା ବି ସବୁ ଏନେ ଦେଖା ଦୁଖି କଲୁ। ଆଇସୁଁ ଯେତେବେଲେ ମେଲା, ତ ସବୁ ଟିକେ ଟିକେ ବୁଲି ବୁଲିକି ଦେଖମୁ। ଦେଖୁଛନ୍ କେଁ, କେତେ ଭିଡ଼ ଅଛି ଯେ। ଇଟା ତ ପହଲା ଷ୍ଟଲ୍ରେ ଏତ୍କି ଭିଡ଼, ଏନ୍ତା ତ ପାଞ୍ଚ ଛଅଟା ଷ୍ଟଲ୍ ଲାଗିଛେ। ତ ଭାବୁନ୍ କେତେ ଭିଡ଼ ହେଇଥିବା ଯେ। ଆଉ ଇନେ ଦେଖୁନ୍, ଇଟା ଚୁଡ଼ିର ଇଟା ଷ୍ଟଲ୍ ଲାଗିଛେ।
वो जामुनी वाला कैसा है?
ये 250 का फोर आएगा।
250 का चार। अच्छा, वो वाला कांच वाला नहीं है?
कांच कुछ।
ତାପରେ ମୁଇଁ ଆସି ଯାଇଥିଲି ମୋର୍ ଫେଭରେଟ୍ ସେକ୍ସନ୍, କ୍ରକରି ସେକ୍ସନ୍‌କେ। ଆଉ ଏଇଟା ଦେଖୁନ୍, କେଡ଼େ ସୁନ୍ଦର ସୁନ୍ଦର କ୍ରକରି ଗୁଡ଼ାକ ଅଛେ ଯେ।
नहीं, ये सेट में नहीं आएगा।
ଠିକ୍ ବୁଲି ବୁଲି ଦେଖଲା ବେଲେ ସମ୍ବଲପୁରୀ ଗୀତ ଆଉ ନାଚର ଆବାଜଟା ଆଏସି। ତ ଆମେ ଦୁଇ ଜଣ ସାଙ୍ଗେ ସାଙ୍ଗେ ଷ୍ଟେଜ୍ ପାଖେ ପଲେଇ ଯାଏସୁଁ ଦେଖବାର୍ ଲାଗି।
ଇଠାନେ କିଏ ସମ୍ବଲପୁରିଆ ଲୋକ ଅଛନ୍ କାଏଁ? କିଏ ଅଛନ୍? ଆଜି ବହୁତ ଗର୍ବ ଫିଲ୍ କରୁଥିବେ, ନାଇଁ?
ବହୁତ।
ସମ୍ବଲପୁରିଆ ନାନୀ ବଢିଆ ଏ। ଏବେ ଆମେ ପର ପ୍ରସ୍ତୁତିକୁ ଯିବା।
ପୁରା ଓଡ଼ିଆ କହୁଛନ୍ତି।
ଆଚ୍ଛା।
ପ୍ରୋଗ୍ରାମ ଟିକେ ଦେଖଲୁ, ଏଛେନ୍କା ଆମେ ଘରକେ ଯାଉଛୁଁ। ଓଡ଼ିଶା ବାହାରେ ଓଡ଼ିଆ ପ୍ରୋଗ୍ରାମ ଦେଖିଲେ କେତେ ଖୁସି ଲାଗ୍ସି ନାଇଁ କେଁ? ଠିକ୍ ଅଛେ, ରହୁଛେଁ, ଜୁହାର।